ଜାତୀୟ ଯୁବ ପ୍ରତିଭାକୁ ସମ୍ବର୍ଦ୍ଧନା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା NH 16 କଟିପୁଲ ପ୍ରିନ୍ସ କଲ୍ୟାଣ ମଣ୍ଡପ ଠାରେ ରାଉତପଡ଼ା ପଞ୍ଚାୟତର ଝିଙ୍କିରିଆ ଗ୍ରାମର ସୁକାନ୍ତି ଦେବୀଙ୍କର ପୁତ୍ର ବାପି ହାଁସଦା କର୍ଣ୍ଣାଟକ ଉଡ଼ୁପିଠାଠାରେ ଚାଲିଥିବା ଅଷ୍ଟଦଶ ଜାତୀୟ ଦୌଡ଼ ପ୍ରତିଯୋଗିତାରେ 400 ମିଟର ବାଳକ ବାଧ ଦୌଡ଼ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଆଗାମୀ ଦିନରେ କମନୱେଲ୍ଥ ଗେମ୍ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଏନେଇ କଟିପୁଲ ପ୍ରିନ୍ସ କଲ୍ୟାଣ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ମୁଖ୍ୟ ବକ୍ତା ଭାବେ ରବୀନ୍ଦ୍ର କୁମାର ଅଣ୍ଡିଆ, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବିଗୁଡ଼ି, ଯୁବ ପ୍ରତିଭା ସମାଜସେବୀ ସୁମନ୍ତ କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ ମହାଦେବ ଦାସ, ଶଙ୍କର କର ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇ ବାପି ହାଁସଦାର ସଫଳତା କେବଳ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶାର ଗର୍ବ ଓ ଗୌରବାନ୍ୱିତ ସମସ୍ତେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ବାପି ହାଁସଦା ଆମ ବସ୍ତା ନୁହେଁ, ଭାରତ ପାଇଁ ଗୋଟେ ଗୌରବର। ସିଏ ରୌପ୍ୟ ପଦକ ଜିତିଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ଏସିଆଡ଼ ଗେମ୍ରେ ଜିତିବ, ଏହା ମଧ୍ୟ ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ସେଇଟା ସମସ୍ତେ ଅନୁଭବ କରୁଛନ୍ତି, ମୁଁ ବି ଅନୁଭବ କରୁଛି। ଏପାଇଁ ମୁଁ ବହୁତ ଖୁସି।
ମହାଦେବ ଦାସ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର।
ଆପଣମାନେ ତ ସବୁ ଦେଖିଲେ, ବସ୍ତା ନିର୍ବାଚନ ଲୋକ ଯେତିକି ଥିଲେ ସମସ୍ତେ ପ୍ରାୟ ଖୁସି ଥିଲେ ଏବଂ ସମସ୍ତେ ଆଶୀର୍ବାଦରେ ପୋତି ଦେଲେ ବାପି ହାଁସଦାକୁ ଯେ ଆଗାମୀ ଦିନରେ ସେ ଆହୁରି ଉପରୋତ୍ତର ତା'ର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ସେ ସ୍ୱର୍ଣ୍ଣ ପଦକ ଜିତୁ, ଏସିଆଡ଼ ଅଲମ୍ପିକରେ ଜିତୁ ଦେଲେ ଏ ଆମର ଆମମାନଙ୍କର ଗୌରବାନ୍ୱିତ ଆମମାନଙ୍କୁ କରୁ। ଏଥିପାଇଁ ସମସ୍ତେ ବହୁ ମାତ୍ରାରେ ଖୁସି ଆଜି।
ରବୀନ୍ଦ୍ରନାଥ ଅଣ୍ଡିଆ, ସମାଜସେବୀ, ବାଲିଆପାଳ। ଆମ ନିର୍ବାଚନ ମଣ୍ଡଳୀ ବସ୍ତା ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି ଯେଉଁ ଆମର ଗେହ୍ଲା ପୁଅ, ଆମ ସୁନା ପୁଅ, ଆମ ମାଟିର ଗୌରବ, ମାଟିର ବାସ୍ନା ବାପି ହାଁସଦା, ଯିଏକି ଏସିଆନ୍ ଗେମ୍ରେ ରୌପ୍ୟ ଜୟନ୍ତୀ ହାସଲ କରିଛି, ଅଳ୍ପକେ ସ୍ୱର୍ଣ୍ଣରୁ ବଞ୍ଚିତ ଅଛି। ତେଣୁ ଆମେ ନିଶ୍ଚୟ ଆଶା ପୋଷଣ କରୁଛୁ ତାର ଏଇଭଳିଆ ଚାଲପଥ ଜାରି ରହୁ, ତା ସଂଗ୍ରାମ ଜାରି ରହୁ। ସେ ନିଶ୍ଚୟ ଆମ ଭାରତବର୍ଷକୁ ବିଶ୍ୱରେ, ବିଶ୍ୱ ଦରବାରରେ ନିଶ୍ଚୟ ଟେକ ରଖିବ ଏବଂ ଗୌରବ ଆଣିଦେବ। ଆସନ୍ତା ଅଲମ୍ପିକ ଖେଳରେ, ଅଲମ୍ପିକରେ ଆମ ନିଶ୍ଚୟ ଭାଗ ନେବ ଭାରତବର୍ଷ ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଆଣିବାର ପ୍ରଥମ ସ୍ଥାନ ଅଧିକାର କରିବ ବାପି ହାଁସଦା।
400 ମିଟର୍ସରେ ଆପଣ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଉ ଖୁସି କହିଲେ ତ ବର୍ଣ୍ଣନା କରିହେବନି କି କେତେ ଖୁସି କି ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଫାଷ୍ଟ ମେଡ଼ାଲ୍ ଥିଲା, ତ ମୁଁ ବହୁତ ଖୁସି ହେଇଥିଲି।
କ'ଣ କ'ଣ ଆପଣ ସଫଳତା ପାଇଛନ୍ତି, ସେ ବିଷୟରେ ଟିକେ କହିବେ।
ସଫଳତା ମୋର 2019ରୁ ଷ୍ଟାର୍ଟ କରିଥିଲି ଯେହେତୁ ସ୍ପୋର୍ଟସ୍, ତ ସେତେବେଳେ ମୁଁ ଏତେ ସଫଳତାରେ ପାଇନଥିଲି। ଆଉ ଏବେ ଲାଷ୍ଟ ଏଇ ବର୍ଷରେ ମୁଁ ୟୁଥ୍ ନ୍ୟାସନାଲ୍ରେ ଗୋଲ୍ଡ ମେଡ଼ାଲ୍ କରିଥିଲି ଆଉ ୟୁଥ୍ ଏସିଆରେ ମଧ୍ୟ ସିଲଭର ମେଡ଼ାଲ୍ କଲି, ତ ଏଇଟା ମୋର ବହୁତ ବଡ଼ ଆଚିଭମେଣ୍ଟ।
ପାରିବାରିକ ଦୁଃଖ ଝଞ୍ଜା ମଧ୍ୟରେ ଆପଣ ଆଜି ଏତେ ବାଟ ଆଗେଇଛନ୍ତି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ମୋର ଘର ଲୋକ, ମୋର କୋଚ୍, ମୋର ଷ୍ଟାଫ୍ ଯେତିକି ଅଛନ୍ତି ଆମର ରିଲାଏନ୍ସ HPCରେ, ଓଡ଼ିଶା ସରକାରଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେବି କି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ବହୁତ ହାର୍ଡ଼ ପରିଶ୍ରମ କରିବା ପାଇଁ ପଡ଼ିବ କି ସଫଳତା ଏମିତି ଖାଲି ସ୍ୱପ୍ନ ଦେଖିଦେଲେ ତ ତା ସତ ତ ହେବନି କି କିଛି ହେବନି। ତ ଯେଉଁ ସ୍ୱପ୍ନଟା ଦେଖୁଛନ୍ତି ତା ଉପରେ ବି ବହୁତ।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।